ଲକ୍ଷ୍ନୌ ସହ ବେଙ୍ଗାଲୁରୁର ଟକ୍କର। କୋହଲି ରାହୁଲ ଫାଇଟ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। କେକେଆର୍ ବିପକ୍ଷ ବିପର୍ଯ୍ୟୟ ପରେ ଆରସିବି ମଧ୍ୟକ୍ରମ ଉପରେ ଚାପ। ଲକ୍ଷ୍ନୌ ବିପକ୍ଷରେ ବେଙ୍ଗାଲୁରୁର ଆଇପିଏଲ୍ ରେକର୍ଡ ଭଲ। ଶେଷ ଦୁଇଟି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ହିଁ ବାଜି ମାରିଥିଲା। ତେବେ ସୁପର ଜାୟାଣ୍ଟସ୍ ଏଥର ଏଯାଏଁ ଖେଳିଥିବା ତିନିଟି ମ୍ୟାଚ୍ରୁ ଗୋଟିଏ ପରାଜୟ ଓ ଦୁଇଟିରେ ବିଜୟ ପାଇଛି। ସେପଟେ ଆରସିବି ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଗୋଟିକରେ ହାରିଛି। ତେବେ ପୂର୍ବ ମ୍ୟାଚ୍ରେ କେକେଆର୍ ସ୍ପିନରଙ୍କ ଯାଦୁରେ ବ୍ୟାଟିଂ ଲାଇନ୍ ଅପ୍ ଧରାଶାୟୀ ହେବା ଫାଫ୍ ଡୁପ୍ଲେସିସ୍ ବେଙ୍ଗାଲୁରୁକୁ କିଛିଟା ବ୍ୟାକଫୁଟ୍ରେ ରଖିଛି। ଏପଟେ ହାଇଦ୍ରାବାଦ ବିପକ୍ଷରେ ଅଧିନାୟକ କେଏଲ୍ ରାହୁଲଙ୍କ ଫର୍ମ ଲେଉଟିଲାଣି। ଦଳର ଉଭୟ ବ୍ୟାଟ୍ ଓ ବଲ୍ରେ ଶୃଙ୍ଖଳିତ ପ୍ରଦର୍ଶନ ଲକ୍ଷ୍ନୌକୁ ମାନସିକ ସ୍ତରରେ ଉଚ୍ଚାରେ ରଖିବ। ତେବେ ନିଜ ଘରୋଇ ପଡ଼ିଆରେ ଆରସିବି ୱିନିଂ ଟ୍ରାକ୍କୁ ଫେରିବା ପାଇଁ ବ୍ୟଗ୍ର ଥିବାରୁ ସୋମବାର ସୁପର ଜାୟାଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଜବରଦସ୍ତ ମୁକାବିଲା ହେବା ଆଶା ରହିଛି। ଲକ୍ଷ୍ନୌ ପାଇଁ ଦୀପକ ହୁଡା ସୋମବାର ଫର୍ମକୁ ନ ଫେରିଲେ ଦଳର ମିଡିଲ୍ ଅର୍ଡର ଉପରେ ଅଧିକ ଚାପ ରହିବ। ଯଦିଓ ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା ଓ ଆୟୁଷ ବାଦୋନିଙ୍କ ସହ ଇଣ୍ଡିଜ୍ ତାରକା ନିକୋଲସ୍ ପୁରନ ସ୍ଥିର ପ୍ରଦର୍ଶନ ଦେଉଛନ୍ତି, ଏହା ସତ୍ତ୍ୱେ ଦଳର ଉପର କ୍ରମଠାରୁ ଆଖିଦୃଶିଆ ସ୍କୋର ନିହାତି ଆଶା ରହିବ। ରବି ବିଷ୍ଣୋଇ ଓ ଅମିତ ମିଶ୍ରା ପୁଣି ଥରେ ଦଳର ସ୍ପିନ୍ ଅସ୍ତ୍ର ସାଜିବେ। ସେପଟେ ପ୍ରଥମ ମ୍ୟାଚ୍ରେ ଡୁପ୍ଲେସିସ୍ ଓ କୋହଲିଙ୍କ ବ୍ୟାଟ୍ ଗର୍ଜିବାରୁ ଆରସିବି ମିଡିଲ୍ ଅର୍ଡରର ଫର୍ମ ପରୀକ୍ଷା ହୋଇନଥିଲା। କିନ୍ତୁ କେକେଆର୍ ସ୍ପିନର ବେଙ୍ଗାଲୁରୁ ମଧ୍ୟକ୍ରମର ଦୁର୍ବଳତା ପଦାରେ ପକାଇଦେବା ପରେ ଏବେ ଦିନେଶ କାର୍ତ୍ତିକ, ଗ୍ଲେନ୍ ମାକ୍ସୱେଲ୍ ଓ ଶାହବାଜ ଅହମ୍ମଦଙ୍କ ଉପରେ ଅଧିକ ଚାପ ରହିବ। ତେବେ ଦଳର ବ୍ୟାଟିଂ ଡୁପ୍ଲେସିସ୍ ଓ କୋହଲିଙ୍କ ଉପରେ ଅଧିକ ନିର୍ଭର କରିବ। ଡେଭିଡ ୱିଲିଙ୍କ ଉପସ୍ଥିତି ଦ୍ରୁତ ବୋଲିଂକୁ ଶାଣିତ କରିଥିବା ବେଳେ ସିଂହଳୀ ସ୍ପିନର ହସରଙ୍ଗା ସ୍ପିନର ମୁଖ୍ୟ ଅସ୍ତ୍ର ହେବେ। ମୋଟାମୋଟି ଭାବରେ ସୋମବାର କୋହଲି ରାହୁଲଙ୍କ ମଧ୍ୟରେ ଏକ ରୋଚକ ଫାଇଟ୍ ହେବା ଆଇପିଏଲ୍ ପ୍ରେମୀ ଆଶା କରିବେ। Bureau report, rising Odisha.